କାର୍ତ୍ତିକ ପୂଜା ଉପଲକ୍ଷେ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାର କାର୍ତ୍ତିକ ପୂଜା କମିଟି ତରଫରୁ ଧୁମଧାମରେ ପାଳିତ ହେଉଛି କାର୍ତ୍ତିକ ପୂଜା। ଏଥିରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ ରାଉତରାୟ, କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀଙ୍କ ନେତୃତ୍ୱରେ ବହୁତ ଧୁମଧାମରେ ପୂଜା ପାଳିତ ହେଉଛି।
ଧାମର ପୂଜା ହଉଛି କାର୍ତିକେଶ୍ଵର ପୂଜା ପଞ୍ଚୁକ ଉପଲକ୍ଷେ କଣ ପ୍ରତିକ୍ରିୟା?
ଏ ପ୍ରତିବର୍ଷ ହୁଏ। ଆମ ପାତ୍ରପଡ଼ା ଗ୍ରାମବାସୀମାନେ, ଭଗବାନପୁର ଗ୍ରାମବାସୀମାନେ ସବୁ ନେତୃତ୍ୱରେ ସୁନ୍ଦର ଭାବେ କାର୍ତ୍ତିକ ପୂଜା, ଦେବତା ଭିତରେ ସବୁଠୁ ସୁନ୍ଦର କାର୍ତ୍ତିକ, ତାଙ୍କ ପୂଜା କରାଯାଏ। ନାଚ ଗୀତ, ବନ୍ଧୁତ୍ୱ, ସ୍ନେହ ଶ୍ରଦ୍ଧା ସୃଷ୍ଟି କରାଯାଏ। ଏ ଗାଁର ପରମ୍ପରା, ଏ ଗାଁର ଏକତା, ଏ ଗାଁର ଭଗବାନଙ୍କ ପାଖେ ପ୍ରାର୍ଥନା, କାର୍ତ୍ତିକଙ୍କ ପାଖେ ସମସ୍ତଙ୍କର ମଙ୍ଗଳ ହଉ। ରେଡ଼ି ତ?
ତ ଆମର କାର୍ତ୍ତିକ ପୂଜା ଉପଲକ୍ଷେ ଆମର ଓଡ଼ିଶାବାସୀ କଣ ମାନେ ଶୁଭେଚ୍ଛା ବାର୍ତ୍ତା ଗୋଟେ ଦିଅନ୍ତୁ।
ଆସନ୍ତୁ ସମସ୍ତେ ପରିଶ୍ରମ କରିବା, ଛାତ୍ରମାନେ ପଢ଼ିବା, ଚାଷୀମାନେ ଚାଷ କରିବା, ବ୍ୟବସାୟୀମାନେ ବ୍ୟବସାୟ କରିବା, ସମସ୍ତେ କାମରେ ଲାଗି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଜଗନ୍ନାଥ ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।